ମଝିରେ ମଝିରେ ଛୋଟ ମୋଟ କିରି ଚୋରି ବି হয়, ସେ କଥାଟାକୁ ଆମେ କିଛି ଆଜ୍ଞା ଧରୁନି। ତାପରେ ଯିଏ ଯେଉଁ ପ୍ରକାର ଅବସ୍ଥାରେ ଥିଲା, ଲକ୍ଷାଧିକ ଟଙ୍କାର ସୁନା ସେ ସବୁ ନେଇ ଚାଲିଯାଇଛି।
କ'ଣ ଏମିତି ଘଟିଲା ବୋଲି ମୋ ମୁଣ୍ଡ ଆଉ କାମ କରୁନି। ତାଙ୍କ ଆଖି ତାଡ଼ିଦେଲେ ଆମେ ଏଇଠି ପ୍ରାର୍ଥନା କରୁ, ଆମ କାମ ସବୁ ହେଇଯାଏ। ମା ଦୁଃଖ ତାର ଦୁଃଖରେ ତ ମୁଣ୍ଡଟା ମୋର ଟିକେ ଅଛି, ଆଉ କ'ଣ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତରେ ମାଙ୍କର ନାଁ ବହୁତ ରହିଛି ଏବଂ ତାଙ୍କର ବହୁତ ଭକ୍ତମାନେ ଏଠି ତାଙ୍କ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଙ୍କର ଆଖି, ମୁକୁଟ, ନୋଥ, ବେକର ମାଳ ଏବଂ ଏହାର ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହେଇଛି। ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ବହୁ ପୁରାତନ ଠାକୁରାଣୀ ସତ। ଇଏ କୁଶଭଦ୍ରା ନଈ ଭିତରେ ଅଛନ୍ତି। ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଗୋପ ବ୍ଲକର ଇଏ ହେଉଛି ସର୍ବଶେଷା ଠାକୁରାଣୀ। ବହୁ ଦୂରରୁ ବହୁ ଲୋକ ସମାଗମ ଏଇଠି হয়, କିନ୍ତୁ ମଝିରେ ମଝିରେ ଛୋଟ ମୋଟ କିରି ଚୋରି ବି হয়, ସେ କଥାଟାକୁ ଆମେ କିଛି ଆଜ୍ଞା ଧରୁନି। ତାପରେ ଯିଏ ଯେଉଁ ପ୍ରକାର ଅବସ୍ଥାରେ ଥିଲା, ଲକ୍ଷାଧିକ ଟଙ୍କାର ସୁନା ସେ ସବୁ ନେଇ ଚାଲିଯାଇଛି।
ଆଶା କରୁଛନ୍ତି, ପୋଲିସ ଆସିଥିଲା, ତଦନ୍ତ କରିଥିଲା, କ'ଣ?
କ'ଣ ଆଶା ଆଜ୍ଞା ଆମେ କହିବୁ, ସିଏ ଯାହା ବିଚାର କରିବେ। ଆଉ ଚୋରି ତ ଜାଣିଛି। ଆଉ ତାପରେ ଏ ଜାଗାଟା ବି ଆଜ୍ଞା ନିରୋଳ ଜାଗା, ନଈବନ୍ଧ ରାସ୍ତା, ଲୋକ ଗଡ଼ି ପଡ଼ୁଛନ୍ତି ଏଠିକି ସବୁବେଳେ, ଆଉ ସବୁବେଳେ ମୁଣ୍ଡିଆ ମାରୁଛନ୍ତି। ଯାହାର ଯାହା ମନସ୍କାମନା ପୂର୍ଣ୍ଣ ମା କରୁଛି। ତେଣୁ ଲୋକ ସମାଗମ ଏଠି ବେଶୀ হয়। ତେଣୁ ଶେଷ ମୁହୂର୍ତ୍ତରେ ଏ କଥାଟା ହେଇଯାଇଛି, ଆଉ ଆମେ ଆଉ କ'ଣ କରିପାରିବୁ? ଆମେ ଆଜ୍ଞା 1 କିଲୋମିଟର ଦୂରରେ ସବୁ ଘର। ତେଣୁ ଆମେ ସବୁବେଳେ ସକାଳେ 7ଟାରୁ ଆସି 10ଟା ବେଳକୁ ଏଠୁ ସେବା ପୂଜା କରିକିରି ଯାଉ। ଭୋଗରାଗ ଭଲ ମନ୍ଦ ଜୁଟିଲେ ଆସିକିରି ପୁନର୍ବାର ପୁଣି କରଉ। ଆଉ ଏମିତି ତ ଆଜ୍ଞା ସବୁ ଆମେ ଚାଲିଥିଲୁ। ମା ଖୁବ୍ ସୁସଜ୍ଜିତ ଥିଲେ କାର୍ତ୍ତିକ ମାସ, ଆଉ ସେ ତାକୁ କେମିତି ଲକ୍ଷ୍ୟ କରି ସବୁ ତାଡ଼ି ତୁଡ଼ିକି ନେଇଯାଇଛି ଆଉ।
ଆଜି ମା ଦଶମଲ୍ଲିକ ମନ୍ଦିର ଲୁଟ୍ ଘଟଣାକୁ ନେଇ କ'ଣ କହିବେ?
ମନ ଦୁଃଖ ହେଇଗଲା ମୁଁ ଶୁଣିକିରି। ଆସିଛି ବାଡ଼ି ଖଣ୍ଡିଆ ଧରିକିରି। ଏ ମା ମହାଶକ୍ତିମୟୀ, ଗୋଟେ କୌଣସି କ'ଣ ଏମିତି ଘଟିଲା ବୋଲି ମୋ ମୁଣ୍ଡ ଆଉ କାମ କରୁନି। ତାଙ୍କ ଆଖି ତାଡ଼ିଦେଲେ ଆମେ ଏଇଠି ପ୍ରାର୍ଥନା କରୁ, ଆମ କାମ ସବୁ ହେଇଯାଏ। ମା ଦୁଃଖ ତାର ଦୁଃଖରେ ତ ମୁଣ୍ଡଟା ମୋର ଟିକେ ଅଛି, ଆଉ କ'ଣ।